ନା କହିବେ?
ଗୀତାଞ୍ଜଳି ମହାପାତ୍ର, ବ୍ରହ୍ମପୁର ବିଜେପୁର।
ଗୀତାଞ୍ଜଳି ମହାପାତ୍ର, ବ୍ରହ୍ମପୁର। ବ୍ରହ୍ମପୁର କେଉଁ ଜାଗା?
ବିଜେପୁର।
ବିଜିପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଛି, ସେତିକି ମୋର ବହୁତ ବଡ଼। ଆଉ ପିଲା ଦୁଇଟାକୁ ଛୋଟରୁ ବହୁତ ମୁଁ ବଡ଼ କରିଛି, ସେତିକି ମୋର ବହୁତ ଅନୁଭୂତି, ଆଉ କିଛି ନାହିଁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଭଲ ମଣିଷଟିଏ କରନ୍ତୁ ଦୁଇଟା ଯାକ ପିଲାକୁ, ଏତିକି ମୁଁ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା।
ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଛି, ସେଇଟା ବହୁତ ବଡ଼। ୟା ପୂର୍ବରୁ କେବେ ଆସିଥିଲ ମା?
ହେଇଯିବ 1 ଇୟର୍ ହେଇଯିବ, ବର୍ଷେ ହେଇଯିବ।
ବର୍ଷେ ହବ, ବର୍ଷେ ତଳେ ଆସିଥିଲ।
କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିବି ଆସିବି କହିକିରି ଆସିନଥିଲି। ଜଗନ୍ନାଥଙ୍କର ଡୋରି ଲାଗିଲା, ନିଶ୍ଚିତ ମୁଁ ଆସିକିରି ପହଞ୍ଚିବି ବୋଲି ଭାବିଥିଲି, ନିହାତି ପହଞ୍ଚିଲି, ଏକା ଆସିଛି।
ଜଗନ୍ନାଥଙ୍କ ପାଖରୁ ତମେ ତ ବହୁ ଦୁଃଖ ପାଇଛ, ତାହେଲେ ପୁଣି କାହିଁକି ତାଙ୍କୁ ଡାକୁଛ?
ହଁ, ବହୁତ। ନାଇଁ, ଜଗନ୍ନାଥ ମୋତେ ଡାକୁଛନ୍ତି ନା, ଜଗନ୍ନାଥ ମୋତେ ବହୁତ ଡାକୁଛନ୍ତି, ତମେ ଆସ। ଭକ୍ତକୁ ବହୁତ ଭଗବାନ ପାଖରେ ଯଦି ଆମର ମିନତି ଥିବ, ଦୟା ଥିବ, ତାହେଲେ ଭଗବାନ ନିହାତି ଆମକୁ ଆଣିକି ଏଠି ପହଞ୍ଚେଇବେ। ଯେତେ ଦୁଃଖ କଷ୍ଟ ଯାହା ହେଲେ ବି ଆସିକି ସେ ପହଞ୍ଚି ପାରିବେ ଏଠି। ମୋର ବହୁତ ବଡ଼।
ନାଇଁ, କ'ଣ ଅନୁଭବ ଅଛି କରିଛ ମହାପ୍ରଭୁଙ୍କୁ? ଏତେ ସବୁ ଏତେ ଭଲ ପାଉଛ ମହାପ୍ରଭୁଙ୍କୁ?
ଭଗବାନଙ୍କୁ ରାତି ପାଇଲେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ, ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ଜଗନ୍ନାଥ ଘରେ 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ୍ ଲାଗେ, କେତେବେଳେ ବନ୍ଦ ହୁଏନି। ପିଲାମାନେ ଯଦି ଦେଖିବେ ଜଗନ୍ନାଥ ଚ୍ୟାନେଲ୍ ଲଗା କହିବି, ସାଙ୍ଗେ ସାଙ୍ଗେ ଲଗାଇବେ। ସେତିକି ବହୁତ ବହୁତ ଅନୁଭୂତି ମୋର। ଆଉ ଜଗନ୍ନାଥଙ୍କ ପାଖରେ ଆଜି ମୁଁ ମାନସିକ କରିଥିଲି, ମୋର ସେ ଯେଉଁ ଆଲର୍ଜି ହେଇଥିଲା ପିଲାର ମୋର ଦୁଇ ଜଣଙ୍କର, ସେ ଆଲର୍ଜି ଭଲ ହେବା ଯୋଗୁଁ ମୁଁ ଆଜି ଜଗନ୍ନାଥ ପାଖରେ ଆସିକିରି ଦର୍ଶନ କରିକିରି ମୋର ବହୁତ ଜଗନ୍ନାଥ ଭଲ କରିଛନ୍ତି ଆଜି ମୋତେ, ସେତିକି ମୋର ଭଗବାନ ପାଖରେ ମିନତି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କହିଲ।
ସବୁଠୁ ବଡ଼ ଅନୁଭୂତି, ଗୋପାଳପୁର ବିଚ୍ ଫେଷ୍ଟିଭାଲ ହେଉଥିଲା, ପୁଅଟା ଛୋଟ ଥିଲା, ହଜି ଯାଇଥିଲା ରାତି ସାରା।
କେଡ଼େଟି ହେଇଥିଲା?
ସେତେବେଳେ ଫିଫ୍ଥ କ୍ଲାସ୍ ପଢ଼ୁଥିଲା ପୁଅ, ତାପରେ ସେଇଠି ହଜି ଯାଇଥିଲା, କିନ୍ତୁ ଭଗବାନଙ୍କୁ ସୁମରଣା କରିକି ସେ ପାଇଛି ମୁଁ। ଆଉ ବହୁତ ଖୋଜିଲି, କିନ୍ତୁ ହଜବେଣ୍ଡ ଇଆଡ଼େ ଘରେ ପାଟି କଲେ, କେଉଁଠୁ ଶୁଣିଲେ ହଜି ଯାଇଛି ବୋଲି, ବହୁତ ପାଟି କଲେ ସେତେବେଳେ। ତାପରେ ଛୋଟ ଝିଅଟା ଯେତେବେଳେ ବର୍ଷେ ହେଲା, ହଜବେଣ୍ଡ ଯେତେବେଳେ ପଳେଇଗଲେ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲି କେମିତି ପିଲା ଦୁଇଟାକୁ ମୁଁ ମଣିଷ କରିବି। ଜଗନ୍ନାଥ ସାହା ହେଇଛନ୍ତି ସବୁଥିରେ, କିନ୍ତୁ କୌଣସି କାମ କଲେ ଜୟ ଜଗନ୍ନାଥ, ଯେତେବେଳେ ଯେଉଁ କାମ କଲେ ମୁଁ ଭଗବାନଙ୍କୁ ଡାକେ ଜୟ ଜଗନ୍ନାଥ।
ପିଲାଟି ପଞ୍ଚମରେ ପଢୁଥିଲା, ହଜିଗଲା ଯୋଉ ବିଚ୍ ଫେଷ୍ଟିଭାଲ, ସେ କ'ଣ ଏକୁଟିଆ ଯାଇଥିଲା ନା ସାଙ୍ଗରେ କିଏ ଯାଇଥିଲା?
ସାଙ୍ଗରେ ଭାଇ ଭାଉଜ ମୁଁ ସମସ୍ତେ ମିଶିକି ଯାଇଥିଲୁ। କିନ୍ତୁ
ଭାଇ ଭାଉଜ ସବୁ ଏମିତି ଭୋଳ ହେଇଗଲା ଯେ ଛୁଆଟାକୁ ଛାଡ଼ିଦେଲ?
ସେ କ'ଣ ଖେଳଣା ଦେଖିକି ତଳପଟ ଏମିତି ଗଳିକି ଯାଇକି ଖେଳଣା ଦେଖିକି ରହିଗଲା।
ପିଲାମାନେ ତ ଗଳିକି ଯିବେ ଯେ ଯାହା ହଉ, ସେ ସମୟରେ କେତେ ସମୟ ପରେ ମିଳିଲା?
ପ୍ରାୟ ରାତି 3ଟା ଏମିତି ହବ, 2ଟା 3ଟା, 11ଟା 10ଟା 11ଟା ଏମିତି ହବ।
କେତେବେଳେ ହଜିଲା?
ଆଉ ପୁରା ହଁ ଖୋଜି
ରାତି 10ଟା 11ଟାରେ ହଜିଲା, ରାତି ମିଳିଲା କେତେଟାରେ? 3ଟା 4ଟା ପାଖାପାଖି।
4ଟାରେ ପାଖାପାଖି ମିଳିଲା। କିନ୍ତୁ ସେତେବେଳେ ଯାଇକିରି ଗୋଟେ ଦୋକାନଟାରେ ଗୋଟେ ଲୋକଟେ ଧରିକି ବସିଥିଲା, କୋଲ୍ଡ ଡ୍ରିଙ୍କସ୍ ତାକୁ ପିଆଇକି ବସେଇଥିଲା। ସେତେବେଳେ ଗଲା ଆସିକି ସେ ନେଇକି ଯାଉଥିଲା କାଉଣ୍ଟରକୁ, ତ କାଉଣ୍ଟରକୁ ନେଲା ଆସିକି ପଛପଟୁ ଦେଖିକିରି ଧରିଲି, ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଆଚ୍ଛା,
ଆଉ
ଯାହା ଭଲ ଲୋକ ହାବୁଡ଼ରେ ପଡ଼ିଥିଲା ପିଲାଟି, ମାନେ ଘୋଷଣା କରିବାକୁ ଯାଇଥିଲେ, ଯାହା ଭଲ ଲୋକ ହାବୁଡ଼ରେ ପଡ଼ିଥିଲା।
ହଁ, ଦୋକାନରେ ବସେଇଥିଲେ, କିନ୍ତୁ ପାଇବାରୁ ବହୁତ ମୋତେ ଖୁସି ଲାଗିଲା।
ନ
ଆଉ ବିଚ୍ ଫେଷ୍ଟିଭାଲକୁ ମୁଁ ସେବେଠୁ ଆଉ ଯାଉନି, କାହିଁକି ମାନେ ଏ ଗହଳି ଭିଡ଼ ବହୁତ ରହୁଛି ନା ସେଇଠି, ସେଥିଲାଗି।
ଏବେ ପୁଅ କେଡ଼େ ବଡ଼ ହେଲାଣି?
+3 final year,
+3 final year ହେଇଗଲା। ଝିଅ କେଡ଼େ ବଡ଼ ହେଲାଣି?
8th class.
8 କ୍ଲାସ୍ରେ। ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖ, କାରଣ ତମେ
ଭଗବାନ ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି, ସବୁଥିରେ ଠିଆ ହେଇଛନ୍ତି ଭଗବାନ। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ସବୁବେଳେ ଶୁଣିଛନ୍ତି, ଠିଆ ହେଇଛନ୍ତି। କଷ୍ଟ
ଏଇ ହେଉଛି ଗୋଟେ ଭକ୍ତର ଭାବ। ପତିଙ୍କୁ ନେଇଯାଇଛନ୍ତି ସତ, କିନ୍ତୁ ସେ ଏତିକି କହୁଛନ୍ତି ମୋ ପାଖରେ ପରମ ପତି ଅଛନ୍ତି, ତେଣୁ ମୁଁ ତାଙ୍କୁ ଯେତେବେଳେ ଡାକୁଛି, ହଉ ସେ ପତି ବିଚ୍ଛେଦର ଦୁଃଖକୁ ମୁଁ ସହି ନେଇଛି, କିନ୍ତୁ ମହାପ୍ରଭୁ ତୁମକୁ ଛାଡ଼ିପାରିବିନି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କର ଏତିକି ଯେ ଜଗନ୍ନାଥ ଯାହା ହେଲେ ବି ଯେଉଁଠି ଥିଲେ ବି ଜଗନ୍ନାଥ ଡାକିଲେ ଶୁଣୁଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଆଦରିକି ନେଉଛନ୍ତି, ସେତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ କେତେବେଳେ?
ଆଜ୍ଞା, ସକାଳୁ ଯେତେବେଳେ ବି ମୁଁ ନିଦ ଭାଙ୍ଗେ, 4ଟାରେ ହଉ 5ଟାରେ ହଉ, ଯେତେବେଳେ ମୁଁ ନିଦ ଭାଙ୍ଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ। ଜଗନ୍ନାଥ ଲଗେଇକି ପୁରା ମୁଁ ସବୁ କାମ ଘରର କରେ, କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ ଘରେ ଲାଗିଥିବ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଏ ଜଗନ୍ନାଥ ଚ୍ୟାନେଲ୍ ଅଣେଇଛନ୍ତି। ଏବେ ପୁଣି ଯାତ୍ରା ପାଇଁ ସିଧା ପ୍ରସାରଣ ଦେବ, ସେଇଟା ବହୁତ ଖୁସି।
ଆଉ ମାତ୍ର 26 ଦିନ ରହିଲା, ମନେ ଅଛି ଟି? କେତେ ଦିନ ରହିଲା?
26 ଦିନ। କିନ୍ତୁ ଆଡ଼ଭର୍ଟାଇଜ ନ ଦେଇକି ଯେଉଁ ସିଧା ପ୍ରସାରଣ ଦେଖେଇବେ, ସେଥିପାଇଁ ମୁଁ ବହୁତ
ଆମର ଗଲା ବର୍ଷ ବି ଆଡ଼ଭର୍ଟାଇଜ ହେଇଥିଲା, ଆମେ ଖାଲି ଆପଣମାନେ ଜାଣିବା ପାଇଁ କହିଦେଉଛୁ।
ହଁ।
ଜୟ ଜଗନ୍ନାଥ ଟିଭିରେ ଆଡ଼୍ କ'ଣ ଅଛି? କିଛି ନାହିଁ। ମହାପ୍ରଭୁ ହେଉଛନ୍ତି, ତାଙ୍କ ପାଇଁ କ'ଣ ଆଡ଼୍?
ଖୁସି ଲାଗୁଛି ଶୁଣିକି, ଆଉ ସେତିକି ଖୁସି ଲାଗୁଛି ଦେଖିବା ପାଇଁ ଜଗନ୍ନାଥ ଚାନେଲ୍।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ଚାନେଲ୍ ଲାଗୁଛି, ସେତିକି ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଏଥର ଜୟ ଜଗନ୍ନାଥ ଟିଭିରେ ଦେଖିବ ରଥଯାତ୍ରା? ହଁ।
ନିହାତି।
ତମ ନାଁ କ'ଣ କହିଲ?
ଗୀତାଞ୍ଜଳି ମହାପାତ୍ର।
ଗୀତାଞ୍ଜଳି ମହାପାତ୍ର। ୟୁଟ୍ୟୁବରେ ବି କମେଣ୍ଟସ୍ କରିବ, ଆମେ ଜାଣିବୁ କେମିତି ବ୍ରହ୍ମପୁର ଗୀତାଞ୍ଜଳି ମହାପାତ୍ର ଅଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।